କୁନି ହାତୀର ଜଳକ୍ରୀଡ଼ା, ପାଣିରେ ଗଡୁଛି କୁନି ହାତୀ, ପୁରା ଦିଲ ଖୁସ୍। କ୍ୟାମେରା ଲେନ୍ସରେ କଏଦ ହୋଇଛି ଏହି ବିରଳ ଦୃଶ୍ୟ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମାଳତୀ ଜୋରରେ ହାତୀ ଛୁଆ ଗାଧୋଉଥିବାର ଏହି ଦୃଶ୍ୟ ସାମ୍ନାକୁ ଆସିଛି। ଆଜି ସକାଳୁ ହାତୀ ଛୁଆଟି ଗାଧୋଉଥିଲା। ମା ହାତୀ ସହିତ ଅନ୍ୟ ହାତୀମାନେ ମଧ୍ୟ କୁନି ହାତୀକୁ ଜଗି ରହିଥିଲେ। ଜଳକ୍ରୀଡ଼ା ପରେ ପୁଣି ଜଙ୍ଗଲକୁ ଫେରି ଯାଇଥିଲେ। ଏକ 36 ଟିକିଆ ହାତୀପଲ ଏବେ ଯୁଯୁମୁରାର ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି। ଏହି ହାତୀପଲ ଉପରେ ନଜର ରଖିଛି ବନ ବିଭାଗ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, କୁନି ହାତୀର ଜଳ କ୍ରୀଡ଼ା ଯାହାର ବର୍ତ୍ତମାନ ସମୟରେ ଇଏ ଦୃଶ୍ୟ ସାମ୍ନାକୁ ଆସିଛି, ବିରଳ ଦୃଶ୍ୟ କୁହାଯାଇପାରେ, କ୍ୟାମେରା ଲେନ୍ସରେ କଏଦ ହେଇଛି। ନିହାତି ଭାବରେ ଆମ ଦର୍ଶକ ମଧ୍ୟ ଖୁସି ହେଉଥିବେ ଯେଉଁଭଳି ଭାବରେ ଇଏ ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ 36 ଟିକିଆ ହାତୀପଲ ସେଠାରେ ରହିଛନ୍ତି, ବୁଲୁଛନ୍ତି, ବନ ବିଭାଗ କିଭଳି ନଜର ରଖିଛି?
ଦେଖନ୍ତୁ, ବନ ବିଭାଗ ପୁରା ଟ୍ରାକ୍ କରୁଛି ଯେ ଗତକାଲି ପ୍ରାୟ 36ଟି ହାତୀପଲ ଯୁଯୁମୁରା ଟାମ୍ପରଗଡ଼ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ସେଇ ହାତୀପଲଟି ଘୁରି ବୁଲୁଛନ୍ତି ଏବଂ ବର୍ତ୍ତମାନ ସେମାନେ ଯୁଯୁମୁରାର ଏକ ଜଙ୍ଗଲ ଭିତରେ ରହିଛନ୍ତି, ଯୋଉଟାକି ପାହାଡରୁ ଯୋଉ ପାଣି ଆସୁଛି ସେ ପାଣିରେ ସେ ହାତୀ ଛୁଆଟି ଗାଧଉଛି ଏବଂ ଦିନ ତମାମ ସେମାନେ ଜଙ୍ଗଲ ଭିତରେ ରହୁଛନ୍ତି ଏବଂ ରାତି ଯେପରି ହେଇଯାଉଛି ସେ ହାତୀ ଗୁଡାକ ଗାଁ ମୁହାଁ ହଉଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। ଯେହେତୁ ତାଙ୍କୁ ଖାଦ୍ୟ ଦରକାର, ତେଣୁକରି ଗାଁ ମୁହାଁ ହଉଛନ୍ତି। କିନ୍ତୁ ଏଇ ଯୋଉ ଦୃଶ୍ୟଟି ବର୍ତ୍ତମାନ ଯୋଉ ଦେଖିବାକୁ ମିଳୁଛି, ନାଳ ପାଣି ଏବଂ ପାହାଡରୁ ଝରି ଆସୁଥିବା ଝରଣା, ସେଇ ପାଣିରେ ଛୋଟ ହାତୀଟି ଗାଧଉଛି ଏବଂ ଅତି ମନଲୋଭ ଦୃଶ୍ୟ ଅଟେ। ଏବଂ ସେ ହାତୀଟିକୁ, ଛୋଟ ହାତୀଟିକୁ କାଳେ ଭାସିଯିବ କି ଅଧିକ ଖାଲ ଭିତରେ ଚାଲିଯିବ, ସେଥିପାଇଁ ଯୋଉ ମା ହାତୀ ଏବଂ ଅନ୍ୟ ହାତୀ ମାନେ ସାଇଡରେ ରହିଛନ୍ତି ଏବଂ ତାକୁ ଦେଖୁଛନ୍ତି। ଏବଂ ହାତୀଟି ଗାଧୋଇ ସାରିଲା ପରେ ପୁଣି ସେ ଜଙ୍ଗଲ ଭିତରକୁ ଚାଲି ଯାଉଛି। ଏ ନିହାତି ଏବେ ଦୃଶ୍ୟ ତ ବହୁତ ସୁନ୍ଦର ହେଇଛି ଏବଂ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ କର୍ମଚାରୀ ମାନେ ଅଛନ୍ତି, ହାତୀକୁ ସମ୍ପୂର୍ଣ୍ଣ ରୂପେ ଟ୍ରାକ୍ କରି ଚାଲିଛନ୍ତି। ବର୍ତ୍ତମାନ ସେମାନେ ଯୁଯୁମୁରା ଟାମ୍ପରଗଡ଼ ମଝିରେ ଏକ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ହିଁ ସେ ହାତୀ ପଲଟି ରହିଛି। ପ୍ରାୟ 36 ଟିକିଆ ହାତୀ ପଲ ସେ ଅଞ୍ଚଳରେ ବର୍ତ୍ତମାନ ରହିଛନ୍ତି ଏବଂ ସେମାନେ ରାତି ଯେତେବେଳେ ହେଇଯାଉଛି ତାଙ୍କର ଦିଗ ପରିବର୍ତ୍ତନ କରୁଛନ୍ତି। ମଧୁ।
ବିଲକୁଲ, ରାତି ହେଲେ ସେମାନଙ୍କ ଦିଗ ପରିବର୍ତ୍ତନ ହେଉଛି ଏବଂ 36 ଟିକିଆ ହାତୀପଲ ସେ ଅଞ୍ଚଳରେ ବୁଲୁଛନ୍ତି ଏବଂ ବନ ବିଭାଗ ମଧ୍ୟ ନଜର ରଖିଛି ସେମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।